ବର୍ଷା ଆରମ୍ଭ ହେଲା, କିନ୍ତୁ ଏଯାଏଁ ରାଜଧାନୀ ଭୁବନେଶ୍ୱରରେ ସରିଲାନି ଡ୍ରେନେଜ୍ କାମ। କେଉଁଠି ଅଧପନ୍ତରିଆ ତ ଆଉ କେଉଁଠି ଜାରି ରହିଛି କାମ। କରୋନା କଟକଣା ହେଉ କି ଅନ୍ୟ କିଛି କାରଣ, ବିଳମ୍ବରେ ଆରମ୍ଭ ହୋଇଛି କାମ, ଯାହାଫଳରେ ଆଗକୁ ସହରରେ କୃତ୍ରିମ ବନ୍ୟା ନେଇ ଚିନ୍ତାରେ ଲୋକେ।
ଦୃଶ୍ୟ ନମ୍ବର 1, ରସୁଲଗଡ଼ ଛକ, ଚାଲିଛି ଡ୍ରେନେଜ ନିର୍ମାଣ କାମ। ଦୃଶ୍ୟ ନମ୍ବର 2, ଝାରପଡ଼ା, ଅଧପନ୍ତରିଆ କାମ। ଦୃଶ୍ୟ ନମ୍ବର 3, ବିଜେବି ନଗର, ମୁକୁଳା ପଡ଼ିଛି ଡ୍ରେନ୍। କେବଳ ଏହି ତିନୋଟି ସ୍ଥାନ ନୁହେଁ, ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ଡ୍ରେନ୍ର କିଛି ସ୍ଥିତି ଏମିତି। କରୋନା କଟକଣା ହେଉ କି ଅନ୍ୟ କିଛି କାରଣ, ବିଳମ୍ବରେ କାମ ଆରମ୍ଭ ହେବାରୁ ଅନେକ ସ୍ଥାନରେ ଏବେ ଡ୍ରେନେଜ କାମ ଅଧପନ୍ତରିଆ। ଏପଟେ ଆରମ୍ଭ ହୋଇଗଲାଣି ବର୍ଷା, ଫଳରେ ଏଥର ପୁଣି ବର୍ଷାରେ ସହର ଉବୁଟୁବୁ ହେବା ନିଶ୍ଚିତ। ଉପୁଜିପାରେ କୃତ୍ରିମ ବନ୍ୟା ପରିସ୍ଥିତି। ଏହାର ସମାଧାନ ନେଇ କ'ଣ କହୁଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଶୁଣନ୍ତୁ।
ଆମର ଡ୍ରେନେଜ୍ ପ୍ଲାନିଂର ଡେଫିନେଟଲି ଆଡିକ୍ୱେସି ହେଉନି, ଯେଉଁଥିପାଇଁ ଏଇ ସମସ୍ୟା ହେଉଛି। ତେଣୁ ଏନଭାଇରନମେଣ୍ଟାଲ ସେନ୍ସିଟିଭ୍ ରିଜିଅନ୍, ଏଇ ରିଜିଅନ୍ରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ତାକୁ ସରକାର ସ୍ପେଶିଆଲ ଦୃଷ୍ଟି ଦେବା ଉଚିତ। କୌଣସି ଜାଗା ବ୍ଲାକ୍ ଟପ୍ କରିବା ପୂର୍ବରୁ ଦେଖିବା ଉଚିତ। ଆଉ ଥାର୍ଡ଼ ହେଲା, ଇଭେନ୍ ବର୍ତ୍ତମାନ କେତେ ଗୁଡ଼ିଏ ଆର୍ଟିଫିସିଆଲ ଡିସଚାର୍ଜ ଫ୍ୟାସିଲିଟି ତିଆରି କରିବାକୁ ପଡ଼ିବ। ଯେଉଁ ଏକ୍ସଟେଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ହେଇଛି ତାକୁ ଚେଞ୍ଜ କରାଯାଇପାରିବନି। ସୋ ଇନ୍ that case ଆମକୁ ଆର୍ଟିଫିସିଆଲ ଡ୍ରେନେଜ୍ ପାଇଁ ମଧ୍ୟ କିମ୍ବା ମେକାନାଇଜ୍ ଡ୍ରେନେଜ୍ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆମକୁ କରିବାକୁ ପଡ଼ିବ।
ସହରର 37ଟି ସମ୍ବେଦନଶୀଳ ସ୍ଥାନରେ ଡ୍ରେନ୍ ମରାମତି, ନୂତନ ଡ୍ରେନ୍ ନିର୍ମାଣ ପାଇଁ 110 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। ତା ଛଡ଼ା 180ଟି ନୂତନ ଡ୍ରେନ୍ ପାଇଁ ଟେଣ୍ଡର ଡକାଯାଇଛି। 26 ଜଳବନ୍ଦୀ ଅଞ୍ଚଳ ପାଇଁ ପମ୍ପ ମହଜୁଦ ରଖାଯାଇଛି। ଜୁନ୍ ଭିତରେ ସବୁ କାମ ସାରିବାକୁ ଟାର୍ଗେଟ ଥିଲା, କିନ୍ତୁ କରୋନା କଟକଣା ପାଇଁ କାମ ବନ୍ଦ ରହିଲା। ଅନ୍ୟପଟେ ତୁରନ୍ତ ଡ୍ରେନ୍ କାମ ସରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଆମର ଡ୍ରେନ୍ ସଫାଇ ଅଲମୋଷ୍ଟ ଆମେ 100% କରିଦେଇଛୁ। Main drain and secondary drain 100% cleaning ହେଇଯାଇଛି। ଲାଷ୍ଟ 3 ମାସରେ ଆମେ କାମ କରିପାରୁ ନାହିଁ। ଏ ସାଲ ଆମର ଓନ୍ଲି 26 ଲୋକେସନ୍ କ୍ରିଟିକାଲ ଲୋକେସନ୍ସରେ ଅଛନ୍ତି ଆଣ୍ଡ ସବୁ 26 ଲୋକେସନ୍ ପାଇଁ ଆମେ ପମ୍ପ ହାୟରିଂ, ଫାୟାର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ ଆଣ୍ଡ ଅଫିସିଆଲ ଆପଏଣ୍ଟମେଣ୍ଟ ଆମେ ଅଲରେଡ଼ି କରିସାରିଛୁ।
ସହରର ଡ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁଧାରିବା ପାଇଁ 1000 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ତେବେ କେବେ ସୁଦ୍ଧା ସରିବ ସ୍ଥିତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।